ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତାହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ସବୁ ଦେଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠାରେ ଦୁଇଟା ପାଚିଲା ଆମ୍ବ ନେଇଛି। ସେ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ସେ ଆମ୍ବ ଭିତରୁ ମୁଁ ଛୁରୀ ସାହାଯ୍ୟରେ ପଲ୍ପ ଗୁଡ଼ାକୁ ବାହାର କରିଦେଉଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି, ତା ମଧ୍ୟରେ ସେଇ ଆମ୍ବର ପଲ୍ପ ଗୁଡ଼ା, ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ଚିନି, 1 କପ୍ କ୍ଷୀର ଦେଇକି ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏପଟରେ ମୁଁ ପ୍ୟାନ୍ ଗରମ କରୁଛି। ସେଇ ପ୍ୟାନ୍ ମଧ୍ୟରେ ବନେଇଥିବା ଆମ୍ବର ଜୁସ୍କୁ ତା ମଧ୍ୟରେ ଢାଳୁଛି। ତାହାକୁ ଭଲ ଭାବରେ ଆମେ ଘାଣ୍ଟିବା, ଯେମିତି ତଳ ନ ଲାଗିଯିବ। 1 କପ୍ କ୍ଷୀର ନେଉଛି, ତା ମଧ୍ୟରେ 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରୁଛି। କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ତାର ବିଣ୍ଡା ଅଂଶ ନ ରହିବ। ସେଇ ଘୋଳକୁ ମୁଁ ବନେଇଥିବା ମ୍ୟାଙ୍ଗୋର ଜୁସ୍ ମଧ୍ୟରେ ପକେଇକି ଧୀରେ ଧୀରେ ମିକ୍ସ କରିବା। ଦେଖନ୍ତୁ, ଆମ୍ବର ରସଟି କେମିତି ବହଳିଆ ହୋଇଗଲାଣି। ତା ମଧ୍ୟରେ ମୁଁ 1/2 ଚାମଚ ଗୁଜୁରାତି ଗୁଣ୍ଡ ନେଉଛି। ମୁଁ ଏଠାରେ ଛେଚା ଗୁଜୁରାତି ନେଇଛି। ପୁଡ଼ିଂଟି ଆମର ଏଇଭଳିଆ ହେବା ଦରକାର, ବେଶୀ ବହଳିଆ ହେବନି। ଦୁଇଟା ଛୋଟ ବାଉଲ ନେଇଛି, ତା ମଧ୍ୟରେ ଗୋଟେ ଗୋଟେ କାଜୁ ଦେଉଛି। ସେ କାଜୁ ମଧ୍ୟରେ କିଛି ଗୁଜୁରାତି ଦେଇଛି। ତା ମଧ୍ୟରେ ବନେଇଥିବା ପୁଡ଼ିଂକୁ ମୁଁ ଚାମଚ ସାହାଯ୍ୟରେ ଢାଳୁଛି। ତାକୁ ମୁଁ ଆଉ ଅଧ ଘଣ୍ଟା ପାଖାପାଖି ଫ୍ରିଜରରେ ରଖିଦେଉଛି ସେଟ୍ ହେବା ପାଇଁକି। ଦେଖନ୍ତୁ, ଆମର କେମିତି ସେଟ୍ ହୋଇଗଲାଣି। ତାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, କେମିତି ଆମର ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ପୁଡ଼ିଂ। ପୁରା ଜେଲି ଭଳି ହୋଇଛି ମ୍ୟାଙ୍ଗୋ ପୁଡ଼ିଂ।